Friends, welcome back to our YouTube channel. ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି। ଡେଲି ରୁଟିନ୍ ଭଳିଆ ଆଜି ସକାଳେ ପୁଣି ମମି ମେଞ୍ଚେ ସାରା ଚମ୍ପା ଫୁଲ ତୋଳି ଆଣିକି ଦେଇଯାଇଛନ୍ତି ହାର କରିବା ପାଇଁ। ହାର କରିକି ଦେଲେ ସେ ଶିବ ମନ୍ଦିର ନେଇକି ଯାଆନ୍ତି ଡେଲି। ଏପଟେ ଝଲକକୁ ସଜେଇକି ଶୋଇ ଦେଇକି ଯାଇଥିଲେ, ଟୀକା କଳା ଲଗେଇକି ସେ ତାକୁ ସବୁ ବୁରିକି ଏଠି ଭୁଆ ବିଲେଇ ହେଇକି ଶୋଇପଡ଼ିଛି। ଆଉ ମୁଁ ଏପଟେ ବସିକି ଚମ୍ପା ଫୁଲ ହାର କରୁଛି। ହାର କରିସାରିଲା ପରେ ଟିକେ ଖାଇବି, ମ୍ୟାଗି ଟିକେ ବନେଇକି ଖାଇଦେଉଛି। ମ୍ୟାଗି ଖାଇସାରିଲା ପରେ ଆଜି ଯିବୁ ଟିକେ ଡକ୍ଟର ପାଖକୁ, କାରଣ ମୋ ଆଖିରେ କଣ୍ଟିନ୍ୟୁଅସଲି ଆଲ ବାହାରି ଚାଲିଛି। ବାରମ୍ବାର ଏମିତି ଆଖିରେ ଆଲ ବାହାରୁଛି। ସେଥିପାଇଁ ମମି କହିଲେ ଯାଇକି ଦେଖେଇକି ହୋମିଓପାଥିକ୍ ମେଡ଼ିସିନ ଖାଇବା ପାଇଁ, ପୁରା ଭଲ ହେଇଯିବ ଏକାଥରେ। ସେଥିପାଇଁ ଯାଉଛୁ ହୋମିଓପାଥିକ୍ କ୍ଲିନିକ୍ ଗୋଟେ। ଗଲାବେଳେ ଏଠି ରାସ୍ତାରେ ଶିବୁ ଗାଡ଼ିର ପ୍ରେସର ଚେକ୍ କରିନେଉଛି। ଏଇଟା ଆମ ହୋଟେଲଟା, ସେଇଠି ସାମ୍ନାରେ ପ୍ରେସର ଚେକ୍ କରିବା ପାଇଁ ଅଛି। ସେଠି ପ୍ରେସର ଚେକ୍ କରିନେଉଛି। କରିସାରିଲା ପରେ ବାହାରିବୁ। କ୍ଲିନିକ୍ ପହଞ୍ଚିକି ଦେଖେଇଦେଲୁ। ସେ କହିଲେ ପାଣି କମ୍ ପିଉଛୁ ବୋଲି। ପାଣି କିନ୍ତୁ ମୁଁ ଆକ୍ଚୁଆଲି ବହୁତ ପିଏ, ବଟ୍ କହିଲେ ପାଣି କମ୍ ପିଉଛୁ। ମେଡ଼ିସିନ ବି ଦେଇଛନ୍ତି, ଖାଇଲେ କହିଲେ ଫାଟିକିନା ଭଲ ହେଇଯିବ। ଆଉ ସାଇଡ଼୍ରେ ଗୋଟେ ବିନା ପିଆଜ ରସୁଣ ମିଠା ଦୋକାନଟେ ଅଛି, ସେଠି ମିଠା ଭାଇ ଭଉଣୀ ଗୋଟେ ଗୋଟେ ଖାଇଲୁ। ଆଉ ଆଳୁଚପ୍ ଆଉ ସମୋସା ଘର ପାଇଁ ଟିକେ ନେଇକିନା ଯିବୁ, ତାଙ୍କୁ କହିଛୁ ପ୍ୟାକ୍ କରିଦେବା ପାଇଁ। ମିଠା ଖାଇଦେଇକି ଆଳୁଚପ୍ ସମୋସା ବିନା ପିଆଜ ରସୁଣରେ ନେଇକି ଘରକୁ ଯାଉଛୁ ଏବେ। ଡେମିରିଟା ଇଏ କରିଦିଅ। ତୁ ଗାଧଉଛୁ ଆଜି? ଆଇମା ଗଧେଇ ଦଉଛନ୍ତି ଛୁଆକୁ। ଏଇଲୋ।
ତେଲ ମାରିଲେ ପାଣି ଧରୁନି।
ଗରମ କରିବନି ନା?
ପୋଛା ହବନି।
ଓହୋ। ତାର ପୁରା ସ୍ପେଶାଲ ପାଣି, ପାଣିର ହଳଦୀ, ଦୁବ, ବରକୁଳି ପତ୍ର, ଫୁଲ ପଡ଼ିକି। ତା କଳା ପାତି କୁଆଡ଼େ ଗଲା? ଏଇ ପେଟେଇ ଦିଆଗଲା ଏଇନା। ଏଇନା ତାର ଆରାମ ପୁରା ପେଟେଇ ଦେଲେ। ଆଇମା ତେଲ ଲଗେଇ ଦଉଛନ୍ତି, ବଢିଆ ଲାଗୁଛି ତତେ। ମାଲିସ ହଉଛୁ, ମାଲିସ। ବେକ ଆଉ ଅଳ୍ପ ସିଧା, 15 ଦିନ ଖଣ୍ଡେ ଗଲେ ଆଉ ପୁରା ହେଇଯିବ ସିଧା ନା।
ଥଣ୍ଡା ଥଣ୍ଡା ହେଲେ କାଁ କରିବ ଦେଖି।
ଥଣ୍ଡା ହେଇଯାଇଛି ନା ପାଣି ପୁରା? ତାକୁ ଏଇ ଭିତରେ ବସେଇଦବ ନା? ପୋଛି ଦଉନା ଟିକାଟା, ଆଉଥରେ ଦେଇଦବା। ପୋଛି ଦିଅ, ଗାଧେଇବ ପୁରା ପରିଷ୍କାର ହେଇକି।
ଏଇ କିଛି ହେଲା ତ, ପାଣି ଲାଗିଲା ମାନେ ତ ଚାଲିବ।
ତୁ କାନ୍ଦୁଛୁ ନା? ଛି ଛି, ଗାଧେଇଲା ବେଳେ କିଏ କାନ୍ଦେଲୋ? ମାଙ୍କ ଚିହ୍ନା ଛାଡ଼ିକିନା ଏକାଥରେ। ବାବା ବାବା, ମା ରାହା ଧରି ଯାଉଛୁ।
ଓ ବାବା, ନା ନା ନା, ଏଇ ବସିଲା, ଏଇ ପାଣି ଲାଗି ବସିଲା, ଏଇ ଗରମ ପାଣି ବସି। ହଁ, ଭଲ କରି ଗାଧେଇ କାନ୍ଦେ ନା।
ନା ଲୋ, ଆଇମା ଗଧେଇ ଦଉଛୁ। ଓ ଛୁଆଙ୍କୁ ପୁରା ଗଧେଇ ଦେଲେ ସେମାନଙ୍କୁ ଭଲ ନିଦ ଆସେ।
ମୁଁ ଦେଖୁ ଶୁଣି ନହେଲେ।
ଆହୁରି ବଢିଆ ନିଦ ଆସିବ। ତ ବାଥ ଟବ୍ଟା ଠିକ ହେଲାନି, ପାଉନି ବାଥ ଟବ୍ଟା ଛୁଆକୁ। ହଁ ନା ଛୁଆ?
ନଖଟା ବି କାଟିଦେନି।
ନଖଟା ବି କଟା ହବ। ଏଇଟାରେ ପୋଛି ଦଉନ କଳାଟା ନା, ଏଇଟା ଖରାପ ହେଇଯିବ। ହଁ, ପାଣି ଦେଲା ମା ଛୁଆ, ତୁ ପାଣି ଗୋଇଠା ମାରିକି ଗଳେଇ ଦଉଛୁ।
ହେଇଗଲା।
ତୋର ଏତେ ଭଲ ହେଇଗଲାଣି ନା?
ପ୍ୟାଣ୍ଟଟା ଖୋଲିଲା ନା?
ହଁ, ଖୋଲିଦିଅ।
ହେଲା, ସରିଗଲା।
ରୁହ ରୁହ, ବାବା ଲୋ ଫୁଲେଇ।
ଗାଧେଇବା ନା, ଗାଧେଇବା ନା, ହଁ ଗାଧେଇବା ନା ଟିକେ। ଗାଧେଇବା, ପ୍ୟାଣ୍ଟ ଖୋଲିଦେବି ନା। ଦୁଖୁନି ହେଇ ତ, ହେଇ ତ ଦୁଖୁନି। ତାକୁ ଆଗେ ଖାଇତେ ଦେବୁ, ପିତ ପଡ଼ିବ ଛୁଆର।
ବାବା।
କେତେ କଣ ଦେବ?
ଏ ଦୁକୁନି କାଇଁ, କାଚିଲି କାଇଁ, ନୁଗୁଲି କାଇଁ, ଜଙ୍ଗୁଲି କାଇଁ, ମୋ କଥାଟା ଉଠିଯିବ ନା।
ଏପଟେ ପାର୍ସଲ ଗୋଟେ ଆସିଯାଇଛି, ଅର୍ଡ଼ର କରିଥିଲି 5-6 ଦିନ ଆଗରୁ। ଝଲକ ପାଇଁ ଗୋଟେ ଜିନିଷ ମଗା ହେଇଥିଲା। ତ ଚାଲନ୍ତୁ ଖୋଲିକି ଦେଖାଉଛି କ'ଣ ମଗେଇଥିଲି ତା ପାଇଁ। ଏଇଟା ଆକ୍ଚୁଆଲି ଥିଲା ଗୋଟେ ବେବି ପିଲୋଟା। ପିଲୋଟା ଆଗରୁ ହିଁ ଅର୍ଡ଼ର କରିବାର ଥିଲା। ପିଲା ଜନ୍ମ ହଉ ହଉ ଏଇ ପିଲୋ ଗୁଡ଼ାକ ୟୁଜ୍ କଲେ ବେଟର୍, ତା'ର ହେଡ଼୍ ସେପ୍ ପରଫେକ୍ଟ ରୁହେ। ବଟ୍ ମୋର ଟିକେ ଡିଲେ ହେଇଯାଇଛି ଅର୍ଡ଼ର କରିକି ତାକୁ ୟୁଜ୍ କରିବା ପାଇଁ। ଯାହା ହଉ, ଫାଇନାଲି ଆସିକି ପହଞ୍ଚି ଯାଇଛି। ତ ଏବେ ଖୋଲିକି ଆପଣମାନଙ୍କ ସହିତ ସେୟାର କରୁଛି କେମିତି କ'ଣ ହେଇଛି ପ୍ରଡ଼କ୍ଟଟା। କପଡ଼ା ହାତକୁ ତ ବହୁତ ଭଲ ଲାଗୁଛି। ଏଇଟା ଆକ୍ଚୁଆଲି ପୁରା କଟନ୍ ଥିଲା। ବହୁତ ଜଣ କହୁଥିଲେ ସୋରିଷ ବାଲା ତକିଆ ପିଲୋ ଅର୍ଡ଼ର କରିବା ପାଇଁ, ବଟ୍ ସୋରିଷ ବାଲା ପିଲୋର ରେଟିଂ ଆଉ ରିଭ୍ୟୁ କିଛି ଖାସ୍ ନଥିଲା। ସେଥିପାଇଁ ମୁଁ ଖାଲି କଟନ୍ ବାଲା ଅର୍ଡ଼ର କରିଦେଇଛି। ଏଇଟା ତାର ଦୁଇ ସାଇଡ଼୍ରେ ଦୁଇଟା ବି ଦେଇଛି ଛୋଟ ଛୋଟ ପିଲୋ। ସେଟା ହେଉଛି ଆଡ଼ଜଷ୍ଟ କରିବା ପାଇଁ, ମାନେ ତା ଭିତରେ ତାର ମୁଣ୍ଡଟା ରଖିଦେଲେ ଆଉ ସେ ମୁଣ୍ଡ ଏପଟ ସେପଟ ବି କରିପାରିବନି, ଯେଉଁଟାକି ତାର ହେଡ଼୍ର ପରଫେକ୍ଟ ସେପ୍ ରହିବ। ସେଥିପାଇଁ ଏ ଦୁଇଟା ଦିଆହେଇଛି।
ତ ଏଇ ଯେଉଁ ଦୁଇଟା ଦିଆହେଇଛି, ଏଇଟା ଆକ୍ଚୁଆଲି ନ୍ୟୁବର୍ନ ବେବି ପାଇଁ ସବୁଠାରୁ ବେଟର୍ ରହିବ। ଏବେ ଆକୁ ତ 3 ମାସ ପାଖାପାଖି ହେଇଗଲାଣି, ମେ ବି ୟାର ମୁଣ୍ଡ ରହିବନି ୟା ଭିତରେ, ଟିକେ ମୁଣ୍ଡ ବଡ଼ ହେଇଯିବ। ତ ମୁଁ ବୋଧେ ଆକୁ ଖୋଲିକିନା ହିଁ ୟୁଜ୍ କରିବି। ଯଦି ନ୍ୟୁବର୍ନ ବେବି ପାଇଁ କିଏ ଅର୍ଡ଼ର କରୁଛନ୍ତି, ତାହେଲେ ଆକୁ ଦେଇକିନା ୟୁଜ୍ କରିପାରିବେ। ଆ ଭିତରେ ପୁରା ହେଡ଼୍ ତାର ପରଫେକ୍ଟଲି ରହିବ, ଯେଉଁଟାକି ପରଫେକ୍ଟ ସେପ୍ ଦେବ ହେଡ଼୍ର।
ଲଉଟା, ଏଟା ବି ଲଉଟା। ଦେଖି, ଆହୁରି କିଛି ବେଶିକା ପକେଇବି।
ଓଇ, ଏଟା କିଛି ଠିକ ହଉନି ଆନି। ମୁଁ ଡ୍ରେସ୍ ପତ୍ର ପିନ୍ଧିନି, ବଡ଼ କଥା ଖରାପ ହବ। ମୁଁ ଡ୍ରେସ୍ ପିନ୍ଧିନି।
ତତେ କିଏ କହିଥିଲା ଗାମୁଛା ପିନ୍ଧତେ?
ବଡ଼ କଥା ଖରାପ ହବ।
କିସ କରୁଛୁ ତ?
ଫଲୋଅର୍ସ ନାହାନ୍ତି ନା, ମୋ ମୁହଁଟା ଦେଖିବେ ନା, ମୁଁ ଡ୍ରେସ୍ ପିନ୍ଧିନି ତ ଛାଡ଼ି ଦେଉ ନା ଭିଡିଓଟା ତ ବଡ଼ କଥା ଖରାପ ହବ।
ତତେ ପୁରୀ ଛାଣିତେ କିଏ କହିଲା?
ଭିଡିଓ ଛାଡ଼ିବି, ଦେଖିବୁ ଆଉ।
କିସ ଭିଡିଓ ଛାଡ଼ିବୁ? ଛାଡ଼।
ଭିଡିଓ ଛାଡ଼ି ସାର୍।
ଛୁଆ ଗୁଆ ପୋଷୁଛୁ ନା? ତୁ ପା ତରକାରୀ କରୁଥିଲୁ ବା?
ସବୁ କରିବି।
ମୁଁ କହିଲି ଟିକେ ଛାଙ୍କି ଦେ, ମୁଁ ଏକାଠି
ମମି କି ହେଲ୍ପ କରୁଛୁ।
ଲଉଟା, ଲଉଟା, ଏଟା ବି ଲଉଟା। ଦେଖୁଛୁ, ଆହୁରି ବେଶୀ ବେଶୀ ପକା।
ହାତ ତ କିଏ ତେଲ କମ ଦେଇଛ ତ?
ବେଶୀ ବେଶୀ ପକେଇଲେ ଆଉ ହାତ।
ତେଲ ଆଉ ଟିକେ ଦେଇଦେଉନୁ ଏକାଥରେ। ସେଇ ତ ଛଙ୍କା ହବ, ଦେଇଦେବ ଏକାଥରେ।
ଆଉ କିଛି ଛଙ୍କା।
ଆଉ ପୁଟୁଳ ଏକା ଛଙ୍କା, ପୁଟୁଳ ଛାଙ୍କି ସାରିଲଣି?
ଖାଲି କେମାକା ଆସିବେ, ଖାଇବେ।
ଖାଲି ପୁରୀ ଆଉ ଏତିକି ଅଛି ନା?
ବେ, ଆମେ ଘର ପରା କିଲେ ଅଟର ପୁରୀ ଖାଇବୁ।
ହଁ ନା?
1.5 କିଲୋ 2 କିଲୋ ତରକାରୀ 2 ଦିନ ଯାଏଁ ଖାଇବ।
ଗରମ ଗରମ ପୁରୀ।
ସେଇଟା ପକେଇଦେ, ସେଇଟା ପକେଇଦେ।
କିଏ ଖାଇବ ଆସରେ? ସେ କଣ କହୁଥିଲି?
ଆଉଥରେ ମନେ ପକା।
ସେଟା ଗାଉଥିଲି, ମନେ ପଡୁଥିଲା।
ଭିଡିଓ ହେଇଯାଉଛି ସେଠି।
ତା ବେଳା ଖରାପ, ସେ ଛାଡ଼ି ସାରୁ।
ରାତି ହେଇଗଲାଣି। ମମି ଶିବୁ ବସିକି ଏଠି ପୁରୀ ବନଉଛନ୍ତି। ମମି ପୁରୀ ବେଲିକି ଦେଉଛନ୍ତି ଆଉ ଶିବୁ ଛାଙ୍କି ଦେଉଛି। ଆଉ ପୁରୀ ଛଙ୍କା ସରିଲା ପରେ ପୋଟଳ ଆଳୁ ବଡ଼ା ପକେଇକି ତରକାରୀ ହେବ। ପୋଟଳ ଛାଣିକି ରଖାହେଇଛି ଆଉ ଶିବୁ କହିଲା ସିଏ ତାର ଫ୍ରାଏ କରିବ ବୋଲି। ସେଥିପାଇଁ ମମି ଅପେକ୍ଷା କରିଥିଲେ, ସେ ଆସିଲେ ତରକାରୀ ବନେଇବ। ତା ଆଗେ ପୁରୀ ହେଉଛି, ତାପରେ ତରକାରୀ ହେବ। ଏଇଟା ଆକ୍ଚୁଆଲି ଆମ ଘର ପାଇଁ ନୁହେଁ, ଜଣେ ରିଲେଟିଭଙ୍କ ଘରକୁ ଦିଆଯିବ ବନେଇକିନା। ତାଙ୍କର ସୁଧଘର ଅଛି, ବ୍ରାହ୍ମଣ ଖିଆରେ ତାଙ୍କୁ ଦିଆହେବ। ସେଥିପାଇଁ ଏଠି ବନା ଚାଲିଛି। ବନେଇ ସାରିକି ନେଇକି ଦେଇକି ଆସିବେ। ଶିବୁ ଏଠି ଗାମୁଛା ପିନ୍ଧିକି ବସିଛି। ମୁଁ ତାର ଭିଡ଼ିଓ କରିଦେଉଛି ବୋଲି ରାଗି ଯାଉଛି, ମୋତେ ଗାଳି କରୁଛି। ତାକୁ ଲାଜ ଲାଗିବ ଭିଡ଼ିଓ ଦେଖିଲେ ତା ସାଙ୍ଗମାନେ, କାରଣ ତା ସାଙ୍ଗମାନେ ସବୁ ସବସ୍କ୍ରାଇବ୍ କରିଛନ୍ତି କହୁଛି। ତ ତାର ଯେଉଁ ସାଙ୍ଗମାନେ ସବୁ ସବସ୍କ୍ରାଇବ୍ କରିଛନ୍ତି ଆଉ ତାକୁ ଏମିତି ଦେଖିକି ହସୁଛନ୍ତି ଏଠି, ପ୍ଲିଜ୍ କମେଣ୍ଟରେ ଜଣେଇବେ। ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଆମ ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ।